ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ।
ସେଥିରେ ଥିବା ଯେଉଁ ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ପରୀକ୍ଷା ପାଇଁ ରହିଛି, ଦେଖ, ଜଲ୍ଦି ଜଲ୍ଦି ଆଖି ପକାଇବା।
ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ମୁଁ ଆସିଛି। ଯେଉଁ ପ୍ରଶ୍ନ ଗୁଡ଼ିକୁ ମୁଁ ଏଠି ଡିସ୍କସନ୍ କରିବି, ସେ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ହାଫ୍ ଇୟରଲି ଏକ୍ଜାମରେ ପଡ଼ିବ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ କେମିତି ପୁରା ସିଷ୍ଟମେଟିକ୍ ପଏଣ୍ଟ ୱାଇଜ୍ ଲେଖାଯାଏ, ଯଦି ଜାଣିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ କର, ମୁଁ ଭିଡ଼ିଓ କରିବି ତା ଉପରେ। ଆଉ ଏହିଭଳି ଯଦି ଅନ୍ୟ ଚାପ୍ଟର ପାଇଁ ବି କ୍ୱେଶ୍ଚନ୍ ଚାହୁଁଛ, ତାହେଲେ ମଧ୍ୟ କମେଣ୍ଟ କର। ଅମ୍ଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ, ଚିତ୍ର ସହ ଏକ ପରୀକ୍ଷା ବର୍ଣ୍ଣନା କର, 3 ମାର୍କ। କ୍ଷାର କ'ଣ? ଏହାର ଦୁଇଟି ଉଦାହରଣ ଦିଅ, 2 ମାର୍କ। ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଗଲେ ଏନୋଡ୍ ଓ କ୍ୟାଥୋଡ୍ ଠାରେ କେଉଁ କେଉଁ ଉତ୍ପାଦ ସୃଷ୍ଟି ହୁଏ? 2 ମାର୍କ। ଅମ୍ଳୀୟ, କ୍ଷାରୀୟ ଓ ପ୍ରଶମିତ ଲବଣ କିପରି ପ୍ରସ୍ତୁତ ହୁଏ, ସମୀକରଣ ସହ ବୁଝାଅ। ସେମାନଙ୍କର ପିଏଚ୍ ସମ୍ପର୍କରେ ସୂଚନା ଦିଅ, 4 ମାର୍କ। ସବଳ ଅମ୍ଳ ଓ ଦୁର୍ବଳ ଅମ୍ଳ କାହାକୁ କୁହାଯାଏ? ଗୋଟିଏ ଲେଖାଏଁ ଉଦାହରଣ ସହ ଲେଖ, 2 ମାର୍କ। ସ୍ଫଟିକ ଜଳ କ'ଣ? ଏହାର ଗୋଟିଏ ଉଦାହରଣ ଦିଅ, 2 ମାର୍କ। ଧୋଇବା ସୋଡ଼ାର ପ୍ରସ୍ତୁତି ପ୍ରଣାଳୀ ସହ ବ୍ୟବହାର ଗୁଡ଼ିକ ଲେଖ, 3 ମାର୍କ। ଧାତବ କାର୍ବୋନେଟ୍ ସହ ଅମ୍ଳର ପ୍ରତିକ୍ରିୟା କ'ଣ ଘଟିଥାଏ? ଏହାର ଏକ ଉଦାହରଣ ସାହାଯ୍ୟରେ ପ୍ରତିକ୍ରିୟା ବୁଝାଅ। ପ୍ରତିକ୍ରିୟା ସମ୍ପର୍କିତ ରାସାୟନିକ ସମୀକରଣ ଲେଖ, 3 ମାର୍କ। ପ୍ଲାଷ୍ଟର ଅଫ୍ ପ୍ୟାରିସର ଗୋଟିଏ ବ୍ୟବହାର ଲେଖି ଏହାର ଜଳ ସହ ପ୍ରତିକ୍ରିୟାକୁ ସମୀକରଣ ଦ୍ୱାରା ଦର୍ଶାଅ, 2 ମାର୍କ। ଦନ୍ତକ୍ଷୟର କାରଣ ଓ ପ୍ରତିକାର ଉଲ୍ଲେଖ କର, 2 ମାର୍କ। କ୍ଷାରକ ଗୁଡ଼ିକ ଧାତୁ ସହ କିପରି ପ୍ରତିକ୍ରିୟା କରନ୍ତି ଦର୍ଶାଇବା ପାଇଁ ଏକ ସରଳ ପରୀକ୍ଷା ବର୍ଣ୍ଣନା କର, 4 ମାର୍କ। ଲିଟମସ୍ ଦ୍ରବଣ କ'ଣ? ଏହା କିପରି ପ୍ରସ୍ତୁତ କରାଯାଏ? 2 ମାର୍କ। ବ୍ଲିଚିଂ ପାଉଡରର ଦୁଇଟି ବ୍ୟବହାର ଲେଖ, 2 ମାର୍କ। କେଉଁ ଆଧାର ଉପରେ ଅମ୍ଳ ଓ କ୍ଷାରକର ସାମର୍ଥ୍ୟ ନିର୍ଭର କରେ? 2 ମାର୍କ। ଆର୍ଦ୍ର ଲବଣ କହିଲେ କ'ଣ ବୁଝ? ଦୁଇଟି ଧଳା ଆର୍ଦ୍ର ଲବଣର ନାମ ଓ ସଂକେତ ଲେଖ, 3 ମାର୍କ। ପାଟିରେ କାହିଁକି ଅମ୍ଳୀୟତା ସୃଷ୍ଟି ହୁଏ? ଅମ୍ଳୀୟତାର କୁପ୍ରଭାବ ଗୁଡ଼ିକୁ ଲେଖ। ଏହାର ଉପଶମ କିପରି କରାଯାଇପାରିବ? 3 ମାର୍କ। ଜଳକୁ ବିଶୋଧନ କରିବା ପାଇଁ ବ୍ଲିଚିଂ ପାଉଡର କାହିଁକି ବ୍ୟବହାର କରାଯାଏ? ବ୍ଲିଚିଂ ପାଉଡର ସହ CO2ର ରାସାୟନିକ ସମୀକରଣ ଲେଖ, 2 ମାର୍କ। ଆଲକୋହଲ ଓ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକରେ ଉଦ୍ଜାନ ରହିଥାଏ, କିନ୍ତୁ ଏଗୁଡ଼ିକୁ ଅମ୍ଳର ଶ୍ରେଣୀଭୁକ୍ତ କାହିଁକି କରାଯାଇ ନାହିଁ? 2 ମାର୍କ। ପିମ୍ପୁଡ଼ି କାମୁଡ଼ାରେ ନିର୍ଗତ ଅମ୍ଳର ନାମ ଓ ସଂକେତ ଲେଖ। ପିମ୍ପୁଡ଼ି କାମୁଡ଼ା ଜନିତ ଯନ୍ତ୍ରଣାର ଉପଶମ ପାଇଁ ସାଧାରଣ ଉପାୟଟି କ'ଣ? 2 ମାର୍କ। ଖାଇବା ସୋଡ଼ାର ପ୍ରସ୍ତୁତି ପ୍ରଣାଳୀ, ରାସାୟନିକ ନାମ ଓ ବ୍ୟବହାର ଲେଖ, 3 ମାର୍କ। ଡାକ୍ତରଖାନାରେ ଭଙ୍ଗା ହାଡ଼ ଯୋଡ଼ିବାରେ ବ୍ୟବହୃତ ଯୌଗିକର ନାମ ଲେଖ। ଏହାର ରାସାୟନିକ ନାମ ଓ ସଂକେତ ଲେଖ। ଏହା କିପରି ପ୍ରସ୍ତୁତ ହୁଏ? ଏହାର ଦୁଇଟି ବ୍ୟବହାର ଲେଖ, 4 ମାର୍କ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ହୁଏ? 2 ମାର୍କ। ଫେନୋଲଫଥାଲିନ୍ ଓ ମିଥାଇଲ୍ ଅରେଞ୍ଜ କିପରି ଅମ୍ଳ ଓ କ୍ଷାରକ ପାଇଁ ବର୍ଣ୍ଣ ସୂଚକ ଭାବରେ ବ୍ୟବହାର କରାଯାଏ, ବୁଝାଅ, 2 ମାର୍କ। ଶୁଷ୍କ HCl gas ଶୁଷ୍କ ନୀଳ ଲିଟମସ୍ କାଗଜକୁ ଲାଲ କରିପାରେ ନାହିଁ, କିନ୍ତୁ ଶୁଷ୍କ HCl gas ଆର୍ଦ୍ର ଲିଟମସ୍ କାଗଜକୁ ଲାଲ କରିପାରେ କାହିଁକି? 2 ମାର୍କ। ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଦହି ଓ ଖଟା ଭଳି ପଦାର୍ଥ ରଖିବା ଅନୁଚିତ କାହିଁକି? 2 ମାର୍କ। ଗୋଟିଏ ଅମ୍ଳ ଓ ଧାତୁ ମଧ୍ୟରେ ପ୍ରତିକ୍ରିୟା ଘଟିଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଏହି ଗ୍ୟାସ୍କୁ କିପରି ଚିହ୍ନିବ? 2 ମାର୍କ। ବିଛୁଆତି ପତ୍ର ଫୋଡ଼ି ହୋଇଗଲେ ଯନ୍ତ୍ରଣା ହୁଏ କାହିଁକି? ଏଥିରୁ କିପରି ଉପଶମ ମିଳିବ? 2 ମାର୍କ। ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଏହି ଗ୍ୟାସ୍କୁ କିପରି ଚିହ୍ନିବ? 2 ମାର୍କ। ମାଟିର ପିଏଚ୍ କୃଷି କାର୍ଯ୍ୟକୁ କିପରି ପ୍ରଭାବିତ କରେ? ଏହାର ପିଏଚ୍ କିପରି ପରିବର୍ତ୍ତନ କରାଯାଇପାରିବ? 2 ମାର୍କ। ପିଏଚ୍ କ'ଣ? କୌଣସି ଦ୍ରବଣର ପିଏଚ୍ ହାଇଡ୍ରୋନିୟମ ଆୟନ ଦ୍ୱାରା କିପରି ପ୍ରଭାବିତ ହୁଏ? 2 ମାର୍କ। ପ୍ଲାଷ୍ଟର ଅଫ୍ ପ୍ୟାରିସକୁ କାହିଁକି ବାୟୁରୋଧୀ ପାତ୍ରରେ ରଖାଯାଏ? ଏକ ରାସାୟନିକ ସମୀକରଣ ଦ୍ୱାରା ବୁଝାଅ, 2 ମାର୍କ। ଧାତବ ଅକ୍ସାଇଡ୍ କ୍ଷାରୀୟ, ଏହାକୁ ଏକ ରାସାୟନିକ ସମୀକରଣ ମାଧ୍ୟମରେ ବୁଝାଅ, 2 ମାର୍କ। ଅଧାତବ ଅକ୍ସାଇଡ୍ ଅମ୍ଳୀୟ, ଏହାକୁ ଏକ ରାସାୟନିକ ସମୀକରଣ ମାଧ୍ୟମରେ ବୁଝାଅ, 2 ମାର୍କ। ଅମ୍ଳର ଲଘୁକରଣ ପାଇଁ ଏହାକୁ ଜଳରେ ମିଶାଯାଏ, କିନ୍ତୁ ଅମ୍ଳରେ ଜଳକୁ ମିଶାଯାଏ ନାହିଁ କାହିଁକି? 2 ମାର୍କ। ଲଘୁକରଣ କାହାକୁ କୁହାଯାଏ? କେଉଁ ଗୁଡ଼ିକ ଲଘୁକୃତ ହୋଇଥାଏ? 2 ମାର୍କ।